ରଥଯାତ୍ରା ବେଳେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡକୁ ଦିଆଯିବ ନୂଆ ରୂପ। ଉଭୟ ପାର୍ଶ୍ୱରେ କୋଠାଗୁଡ଼ିକ ହେବ ସ୍ୱତନ୍ତ୍ର ରଙ୍ଗ। ଖାଲି ବଡ଼ଦାଣ୍ଡ ନୁହେଁ, ଏବେ ଅଠରନଳାରୁ ମେଡ଼ିକାଲ ଛକ ଗୋଟିଏ ରଙ୍ଗରେ ଝଲସିବ ସବୁ କୋଠା। ବଡ଼ଦାଣ୍ଡ ସଂଲଗ୍ନ ଏହି ମୁଖ୍ୟ ରାସ୍ତାର ସମସ୍ତ କୋଠାକୁ ସମାନ ରଙ୍ଗରେ ଉପସ୍ଥାପିତ କରାଯିବ। ବଡ଼ଦାଣ୍ଡ କୋଠାଗୁଡ଼ିକ ସହିତ ଉକ୍ତ ରାସ୍ତାର କୋଠାଗୁଡ଼ିକ ସମୂହ ଗୋଟିଏ ରଙ୍ଗରେ ଶୋଭା ପାଇବ, ଗୋଟିଏ ରଙ୍ଗରେ ଦେଖାଯିବ। ସରକାର ଏଥିପାଇଁ ପ୍ରାୟ 2 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏନେଇ ତିନୋଟି ରଙ୍ଗ ଜିଲ୍ଲା ପ୍ରଶାସନ ଚୟନ କରି ରାଜ୍ୟ ସରକାରଙ୍କୁ ପଠାଇବ। ସରକାରଙ୍କ ସମ୍ମତିରେ ବଡ଼ଦାଣ୍ଡର ଅଠରନଳା, ମେଡ଼ିକାଲ ଛକ, କାଠ କୋଠାଗୁଡ଼ିକର ରଙ୍ଗ ବଦଳିବ।
ବ୍ୟବସ୍ଥା ଏମିତି ଅଛି କି ଯେତେ ବି ଆମର ଦୋକାନ ଅଛି କି ଗୃହ ଅଛି, ଯେଉଁମାନେ କି ଏ କଲର୍ କୋଡ଼ିଂର ପାର୍ଟ ହେଇପାରିନଥିଲେ, ସେମାନଙ୍କର ଗୋଟେ ସର୍ଭେ କରାଯିବ ଏବଂ ସର୍ଭେ ପରେ ଯେଉଁ ଆମର ଏକ୍ଜିଷ୍ଟିଂ କଲର୍ ଅଛି, ସେଇ କଲର୍ରେ ତାଙ୍କୁ ସେଇ କଲର୍ଟିକୁ ଆପଣେଇବା ପାଇଁ ତାଙ୍କୁ କୁହାଯିବ ଏବଂ ତା ପାଇଁ ଯାହା ବି କିଛି ଫଣ୍ଡସ୍ ଦରକାର ହେବ, ସେଇଟା ମ୍ୟୁନିସିପାଲିଟି ତରଫରୁ ହେବ। ଏ ଉପରେ ଚିଠି ଆସିଛି। ତ ଏବେ ଆମର ସର୍ଭେ ଆରମ୍ଭ ହେବ। ସର୍ଭେ ଆରମ୍ଭ ହେଲା ପରେ ଏଇ କାର୍ଯ୍ୟଟିକୁ ଆମେ ସମ୍ପାଦନ କରିବା।
କିନ୍ତୁ ପୁରୀ ସହର ଭିତରେ ଯୋଉ କୋଠାଗୁଡ଼ା ସବୁ ରହିଛି, ସେଗୁଡ଼ା ସବୁ ହବ ନା ସେ କେବଳ ଏକ୍ଜିଷ୍ଟିଂ?
ନା, ଆଗେ ଆମେ ଏରିଆ ୱାଇଜ୍ କରୁଛୁ। ଏବେ ବଡ଼ଦାଣ୍ଡ ଉପରେ ଆମେ ଏବେ ଫୋକସ୍ କରୁଛୁ। ତାପରେ ଆଗକୁ ମଧ୍ୟ ଯେତେବେଳେ ହେରିଟେଜ୍ କୋଡ଼୍ କଥା ଆସିବ, ସେତେବେଳେ ଆମେ ବାକି ଘରଗୁଡ଼ିକ ମଧ୍ୟ ଚିନ୍ତା କରିବୁ।
ଏ ସମୟରେ ଅଧିକ ସୂଚନା ପୁରୀରୁ ଆମର ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ୁଛନ୍ତି। ଅକ୍ଷୟ, ଇଏ କେମିତି ରଙ୍ଗ ହେବ, କେମିତି ପୁରା ପ୍ରକ୍ରିୟା ହେବ? ଅଠରନଳାରୁ ବଡ଼ଦାଣ୍ଡ ଇଏ ସବୁ କୋଠାଗୁଡ଼ିକ ଗୋଟିଏ ରଙ୍ଗ ଦିଆଯିବ ବୋଲି କୁହାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ରଥଯାତ୍ରା ପୂର୍ବରୁ ପୁରୀ ବଡ଼ଦାଣ୍ଡ ହେବ ହେରିଟେଜ୍ ଲୁକ୍, ଏକ ଆସ୍ଥେଟିକ୍ ଲୁକ୍ ଦେଖାଯିବ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କାରଣ ଆପଣ ଜାଣୁଥିବେ କି ଯେତେବେଳେ 2024 ଜାନୁଆରୀ 16ରେ ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଲା, ସେତେବେଳେ ପୁରୀ ବଡ଼ଦାଣ୍ଡକୁ ଲାଇଟ୍ ପିଙ୍କ କଲର୍ କରାଗଲା। ଆପଣ ଦେଖୁଥିବେ ମୋ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ଆମେ ବଡ଼ଦାଣ୍ଡ ଉପରେ ଅଛେ, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ଇଏ ହେଉଛି ଲାଇଟ୍ ପିଙ୍କ, ଯାହାକି ଏଇଭଳି ରଙ୍ଗ ପୁରୀ ବଡ଼ଦାଣ୍ଡରେ ସମସ୍ତ କୋଠାରେ ଏଇ ରଙ୍ଗକୁ କରାଯାଇଥିଲା। ଏବଂ ତା ପୂର୍ବରୁ 2015 ମସିହାରେ ଯେତେବେଳେ ନବକଳେବର ସମୟରେ ମଧ୍ୟ ଫିକା ହଳଦିଆ କରାଯାଇଥିଲା। କିନ୍ତୁ ଚଳିତ ଥର ଏହି ରଙ୍ଗରେ ହେବ ପରିବର୍ତ୍ତନ। ଏଥିପାଇଁ ତିନୋଟି ରଙ୍ଗକୁ ଚିହ୍ନଟ କରାଯାଇଛି, ଅର୍ଥାତ୍ ଗୋଟିଏ ଉପରେ ଫିକା ହଳଦିଆ, ଆଉ ଗୋଟିଏ ଲାଇଟ୍ ପିଙ୍କ, ଆଉ ଗୋଟେ ରଙ୍ଗକୁ ସେଟା ସିକ୍ରେଟ୍ ରଖିଛନ୍ତି, ତା ଜଣା ନାହିଁ। କିନ୍ତୁ ସେ ତିନୋଟି ରଙ୍ଗକୁ ପିକେଡିଏ ପକ୍ଷରୁ ଚୟନ କରି ତାକୁ ରାଜ୍ୟ ସରକାରଙ୍କୁ ପଠାଯିବ। ରାଜ୍ୟ ସରକାରଙ୍କ ଅନୁମୋଦନ ଆସିଲା ପରେ ସେହି ରଙ୍ଗଗୁଡ଼ିକ ଖାଲି ପୁରୀ ବଡ଼ଦାଣ୍ଡ ନୁହେଁ, ପୁରୀ ମେଡ଼ିକାଲ ଛକରୁ ଆରମ୍ଭ କରି ଅଠରନଳା ପର୍ଯ୍ୟନ୍ତ ସବୁ କୋଠା ଗୁଡ଼ିକ ମଧ୍ୟ ସେ ଗୋଟିଏ ରଙ୍ଗରେ ରଙ୍ଗାୟିତ କରାଯିବ। ଏବଂ ଏହାକୁ ନେଇ ଯଦି କହିବା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ ହୋଇଛନ୍ତି, ଯେଉଁମାନେ କି ସ୍ୱତନ୍ତ୍ର ଜୋନ୍ କରିବେ, ଅର୍ଥାତ୍ ମେଡ଼ିକାଲ ଛକରୁ ଗୁଣ୍ଡିଚା ମନ୍ଦିର ଗୋଟେ ଜୋନ୍, ମେଡ଼ିକାଲ ଛକରୁ ଆରମ୍ଭ କରି ବଳଗଣ୍ଡି ଗୋଟେ ଜୋନ୍ ଏବଂ ବଳଗଣ୍ଡିରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗୋଟେ ଜୋନ୍ ଏବଂ ତା ସହିତ ଅଠରନଳାରୁ ମେଡ଼ିକାଲ ଛକ ମଧ୍ୟ ଆଉ ଏକ ଜୋନ୍ କରାଯାଇଛି। ଏହାର ଏକ ସର୍ଭେ କରାଯିବ, କେତୋଟି କୋଠା ରହିଛି, କେତେ ସ୍କୋୟାର ଫୁଟର ଏ କୋଠା ଗୁଡ଼ିକ ରହିଛନ୍ତି ଏବଂ ତାକୁ ଯେଉଁ ରଙ୍ଗ ଦିଆଯିବ ସେଥିରେ କେଉଁ କେଉଁ ହାଉସ୍ ହୋଲ୍ଡ ମାନେ ରହିଛନ୍ତି। ତେଣୁ ଏ ସମସ୍ତ ପ୍ରକ୍ରିୟାକୁ ସେମାନେ ଏକ ସର୍ଭେ କରିବେ। ସର୍ଭେ କରି ଜୁନ୍ ସୁଦ୍ଧା, ଯାହା ଜିଲ୍ଲାପାଳ ଆଜି କହୁଥିଲେ, ଜୁନ୍ ସୁଦ୍ଧା ସମସ୍ତ କୋଠା ଗୁଡ଼ିକ ଗୋଟିଏ ରଙ୍ଗରେ ରଙ୍ଗାୟିତ ହୋଇଥିବ। ଏଥିପାଇଁ କେବଳ ଅପେକ୍ଷା ଅଛି ରାଜ୍ୟ ସରକାରଙ୍କର ମୋହରକୁ, କେଉଁ ରଙ୍ଗକୁ ସେ ମୋହର ମାରୁଛନ୍ତି।
ତ ରଥଯାତ୍ରା ପୂର୍ବରୁ ପୁରୀର ରଙ୍ଗ ଭିନ୍ନ ଦେଖିବାକୁ ମିଳିବ।
କାରଣ ଆପଣ ଦେଖୁଥିବେ କି ଯେତେବେଳେ 2000
ପୁରୀର ଐତିହ୍ୟ ସ୍ତରର ଗାରିମା, ଭବ୍ୟତା, ସୌନ୍ଦର୍ଯ୍ୟତା ପାଇଁ କିଛି ଏଭଳି ବ୍ୟବସ୍ଥା ଆପଣାଯିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ।